ଚାଲ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ, ଅଣୁଜୀବମାନଙ୍କୁ ଆମେ ଡେସ୍ ସହାୟତାରେ ଦେଖିପାରୁ। ଉତ୍ତର ହେଲା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ। ଖ ନମ୍ବର, ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡେସ୍ ବିବନ୍ଧନ କରିଥାନ୍ତି। ଏଠି ଲେଖିବ ଯବକ୍ଷାରଜାନ। ସୁରାସାର ଡେସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। ଇଷ୍ଟ ସହାୟତାରେ ହୋଇଥାଏ। ହଇଜା ଡେସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ବୀଜାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ତାପରେ 2 ନମ୍ବର, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ଉତ୍ତର ହେଲା ସୁରାସାର। ଏଇ ବାକ୍ସରେ ଲେଖା ଅଛି, ଦେଖିବ। ତାପରେ ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? B2 ହେବ, ହେଲା ଷ୍ଟ୍ରେପ୍ଟୋମାଇସିନ୍। ଉତ୍ତର ହେଲା ଷ୍ଟ୍ରେପ୍ଟୋମାଇସିନ୍। ଗ ନମ୍ବର, କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ? ଉତ୍ତର ହେଲା ମାଇ ଏନଫିଲିସ୍ ମଶା। ତାପରେ ଘ ନମ୍ବର, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ଉତ୍ତର ହେଲା ମାଛି। ୱ ନମ୍ବର, ପାଉରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଉତ୍ତର ହେଲା ଇଷ୍ଟ ଜୀବକୋଷର ବୃଦ୍ଧି। ତାପରେ ଚ ନମ୍ବର, ଚିନିକୁ ସୁରାସାରରେ ପରିଣତ କରିବା ପାଇଁ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? କିଣ୍ୱନ କୁହାଯାଏ, କିଣ୍ୱନ। 3 ନମ୍ବର, କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କ କାର୍ଯ୍ୟ ସହ ମିଳାଅ। ଏହାର ଉତ୍ତର ତଳେ ଅଛି, ହେଲା। ଏଇଟା ଜୀବାଣୁ ହଇଜାର କାରଣ, ରାଇଜୋବିୟମ ଯବକ୍ଷାରଜାନ ବିବନ୍ଧନ। ତାପରେ ଏଟା ତୁମେ ସିଧା ସିଧାରେ ଲେଖିନେବ, ସିଧା ଟାଣିବ। ଦେଖ, ଏଇଠି ବୀଜାଣୁ ସିଧାରେ ଯବକ୍ଷାରଜାନ ବିବନ୍ଧନ ଅଛି। ଏଠି ବୀଜାଣୁ ସିଧାରେ କାହାର ଉତ୍ତର ହେଲା? ହଇଜାର କାରଣ। ଲାକ୍ଟୋବାସିଲସର ବସା ଦହି ତିଆରି ଆଉ ଇଷ୍ଟ ପାଉରୁଟି ପ୍ରସ୍ତୁତି ଆଦି ପ୍ରାଣୀ ମ୍ୟାଲେରିଆ ଜ୍ୱରର କାରଣ, ଭୂତାଣୁ ଏଡ୍ସର କାରଣ। 4 ନମ୍ବର, ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? ଉତ୍ତର ହେଲା ଅଣୁଜୀବଗୁଡ଼ିକୁ ଖାଲି ଆଖିରେ ଦେଖିହେବ ନାହିଁ, ଏଗୁଡ଼ିକୁ ମାଇକ୍ରୋସ୍କୋପ ସାହାଯ୍ୟରେ ଦେଖିପାରିବା। 5 ନମ୍ବର, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀଗୁଡ଼ିକ କ'ଣ? ଉତ୍ତର ହେଲା ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀଗୁଡ଼ିକ ହେଲା ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। 6 ନମ୍ବର, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବ ହେଲେ କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ ବୀଜାଣୁ। 7 ନମ୍ବର, ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ିରେ ଲେଖ। ଉତ୍ତର ହେଲା ଅଣୁଜୀବମାନଙ୍କର ଉପକାର। ବିଟ୍ 1ରେ କ୍ଷୀରରୁ ଦହି, ଦହିରୁ ଛେନା ପ୍ରସ୍ତୁତି ଲାକ୍ଟୋବାସିଲସ୍ ନାମକ ବୀଜାଣୁ ଦ୍ୱାରା ସମ୍ଭବ ହୋଇଥାଏ। ବିଟ୍ 2 ଦେଖ, ଇଷ୍ଟ ନାମକ ଅଣୁଜୀବ ପାଉରୁଟି ତିଆରିରେ ବ୍ୟବହାର କରାଯାଏ। 3 ବିଟ୍ 3 ରାଇଜୋବିୟମ୍ ନାମକ ବୀଜାଣୁ ଯବକ୍ଷାରଜାନ ବିବନ୍ଧନ କରିଥାଏ। ତାପରେ ବୀଜାଣୁମାନେ ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହୁଅନ୍ତି। ଭିରେ ପେନସିଲିୟମ ନାମକ ଏକ ପ୍ରକାର କବକରୁ ପେନସିଲିନ୍ ଇଞ୍ଜେକ୍ସନ ପ୍ରସ୍ତୁତ କରାଯାଇଥାଏ। ତାପରେ କେତେକ ଅଣୁଜୀବ ଜୈବ ଅପଘଟନରେ ସାହାଯ୍ୟ କରିଥାନ୍ତି। ତାପରେ ସୁରାସାର, ମଦ, ଏସିଟିକ୍ ଅମ୍ଳ ଆଦି ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଇଥାଏ। ତାପରେ ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ସେମାନଙ୍କ ଖାଦ୍ୟ ସହ ଖାଇବାକୁ ଯେଉଁ ଜୀବଘ୍ନ ଦିଆଯାଏ, ତାହା କେତେକ ଅଣୁଜୀବରୁ ପ୍ରସ୍ତୁତ। ତାପରେ ଚକୁଳି, ଇଡଲି, କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଏ। ତାପରେ କେତେକ ରୋଗର ପ୍ରତିଷେଧକ ଟୀକା ଓ ପିଲାମାନଙ୍କୁ ଯେଉଁ ଟୀକା ଦିଆଯାଏ, ସେସବୁ ଟୀକା ଦୁର୍ବଳ ଓ ମୃତ ଅଣୁଜୀବରୁ ତିଆରି। 8 ନମ୍ବର, ଜୀବଘ୍ନ କ'ଣ? ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ? ଉତ୍ତର ହେଲା, ଜୀବଘ୍ନ ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହାକୁ ସେବନ କଲେ ଶରୀରରେ ବୃଦ୍ଧି ପାଉଥିବା ରୋଗକାରକ ଅଣୁଜୀବମାନେ ମରିଯାଆନ୍ତି କିମ୍ବା ସେମାନଙ୍କ ବଂଶବୃଦ୍ଧି ପ୍ରତିହିତ ହୋଇଥାଏ। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଇଥାଏ। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। କେବଳ ଯୋଗ୍ୟ ଅନୁଭୂତିସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଡାକ୍ତରଙ୍କ ପରାମର୍ଶ ମାନି ଏହା ସେବନ କରିବା ଆବଶ୍ୟକ। କମ୍ ବେଶୀ ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର କଲେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ଅଣୁଜୀବମାନଙ୍କୁ ମାରି ଦେଇଥାନ୍ତି। ତାପରେ ଦିଆହେଇଛି ତୁମ ପାଇଁ କାମ ଓ ପ୍ରକଳ୍ପ। ପିଲାମାନେ, ତୁମର ପ୍ରଶ୍ନ ଉତ୍ତର ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମେମାନେ ଏମିତି ନୂଆ ନୂଆ ପ୍ରଶ୍ନର ଉତ୍ତର ପାଇପାରିବ।